ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ନୟାଗଡ଼ ରଣପୁର ଆରଡି ଡିଭିଜନ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଋଷିନାଥ ବରାଳଙ୍କ ଏକକାଳୀନ ଚାରୋଟି ସ୍ଥାନରେ ରେଡ୍ ହୋଇଛି। ଖୋର୍ଦ୍ଧା, ନୟାଗଡ଼, ରଣପୁର ଓ ଢେଙ୍କାନାଳରେ ଚାରୋଟି ଟିମ୍ ରେଡ୍ କରୁଛି। ଚଢ଼ାଉରେ 4 ଡିଏସ୍ପି, 8 ଇନ୍ସପେକ୍ଟର ରହିଛନ୍ତି। ଋଷିନାଥଙ୍କ ନାଁରେ ଗୋଟିଏ ପ୍ଲଟ୍, ଗୋଟିଏ ଚାରିଚକିଆ, ଗୋଟିଏ ବାଇକ୍ ଓ 1,30,000 ନଗଦ ଟଙ୍କା ଜବତ ହୋଇଛି। ତେବେ ଆହୁରି ସମ୍ପତ୍ତିର ଆକଳନ ଚାଲିଛି। ସରୋଜ ପାଇକରାୟ ଟାଙ୍ଗି ରିପୋର୍ଟର ଫୋନ୍ ଲାଇନ୍ରେ ଅଛନ୍ତି, ଅଧିକ ଆଲୋଚନା କରିବା। ସରୋଜ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ରେଡ୍ ଚାଲିଛି ଆରଡି ଡିଭିଜନ ସହକାରୀ ଯନ୍ତ୍ରୀଙ୍କ ଘରେ। କେତୋଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି, ଏକକାଳୀନ କେତୋଟି ସ୍ଥାନରେ, ଏବଂ ବର୍ତ୍ତମାନ କିଛି ସୂଚନା ଆସୁଛି କି କେତେ ସମ୍ପତ୍ତି ସେ ଠୁଳ କରିଛନ୍ତି?
ଶକ୍ତି, ଦେଖନ୍ତୁ, ଏ ଯୋଉ ବର୍ତ୍ତମାନ ଚାଲିଛି ନୟାଗଡ଼ ଜିଲ୍ଲାର ରଣପୁରର ଯିଏ ଅଛନ୍ତି ଋଷିନାଥ ବରାଳ, ଯିଏ ସହକାର ଯନ୍ତ୍ରୀ ଅଛନ୍ତି, ତାଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ଏକକାଳୀନ ଭାବେ ନୟାଗଡ଼, ଖୋର୍ଦ୍ଧା, ଢେଙ୍କାନାଳ ଚାରୋଟି ସ୍ଥାନରେ ରେଡ୍ ଚାଲିଛି। 4 ଜଣ ଡିଏସପି, 8 ଜଣ ଇନ୍ସପେକ୍ଟର ସେଥିରେ ରେଡ୍ରେ ସାମିଲ ଅଛନ୍ତି। ବର୍ତ୍ତମାନ ତାଙ୍କ ଘରୁ 1,30,000 ଟଙ୍କା, ଗୋଟିଏ ଦାମୀ କାର ସହ ବିଭିନ୍ନ ଆହୁରି ଆପତ୍ତିଜନକ କାଗଜପତ୍ର ଜବତ କରିଛି ଭିଜିଲାନ୍ସ ବିଭାଗ। ଭିଜିଲାନ୍ସ ବିଭାଗ ବର୍ତ୍ତମାନ ଯାହା ସୂଚନା ମିଳିଛି, ଋଷିନାଥ ବରାଳକୁ ଅଟକ ରଖିଛି। ଗିରଫ କିଛି ସମୟ ମଧ୍ୟରେ ଗିରଫ କରିବ ବା ଦର୍ଶାଇବ ଭିଜିଲାନ୍ସ ବିଭାଗ। ଆୟ ବହିର୍ଭୂତ ସମ୍ପତ୍ତି ଯୋଉ ଠୁଳ ହେଇଛି, ବର୍ତ୍ତମାନ ତାର ତନାଘନା ଚଲେଇଛି। କେତେ ଟଙ୍କା ତାଙ୍କ ନିକଟରୁ ଜବତ ହେଇଛି ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଆକଳନ କରିନାହିଁ। 1,30,000 ଯାହା ଆମେ ଭିଜିଲାନ୍ସ ବିଭାଗରୁ ଜାଣିବାକୁ ପାଉଛୁ। ଯାହା ଅନୁମାନ କରାଯାଉଛି, ସେ ବିଭିନ୍ନ ସ୍ଥାନରେ ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଆକଳନ କରିଥିବା ଭିଜିଲାନ୍ସ ବିଭାଗ ଜଣେ ଅଧିକାରୀ କହିଛନ୍ତି। ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ସୁଯୋଗ ମିଳିବ, ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।